ଭୁବନେଶ୍ୱରରେ ଦାମୀ ଗାଡ଼ିରୁ ବିପୁଳ ଟଙ୍କା ଜବତ। କାର୍ ଭିତରେ ଡିଲ୍ ବେଳେ ମାଡ଼ି ବସିଲା ସିବିଆଇ। ଗାଡ଼ି ମାଲିକ ସହ ଅନ୍ୟ 3 ସହଯୋଗୀ ଅଟକ। ଏକ କନଷ୍ଟ୍ରକ୍ସନ କମ୍ପାନୀ ନାଁରେ ରହିଛି ଗାଡ଼ିର ରେଜିଷ୍ଟ୍ରେସନ। କେଉଁଠୁ ଆସିଲା ବଣ୍ଡଲ ବଣ୍ଡଲ ଟଙ୍କା, ଖୋଳତାଡ଼ କରୁଛି ତଦନ୍ତକାରୀ ଟିମ୍। ବିଭିନ୍ନ ସ୍ଥାନରେ ଚାଲିଛି ତନାଘନା। ଭୁବନେଶ୍ୱର ସରକନ୍ତରା ରେଳ ଫାଟକ ନିକଟରେ ଦୁର୍ବୃତ୍ତଙ୍କ ଦାଦାଗିରି। ବିଳମ୍ବିତ ରାତିରେ ଗେଟ୍ ନ ଖୋଲିବାରୁ ଗେଟ୍ କିପରକୁ ମାରିଲେ ମାଡ଼, ପୋଡ଼ିଦେଲେ ଦୁଇଟି ଗାଡ଼ି। ନିଆଁ ଲଗାଇଦେବାରୁ ସିଗ୍ନାଲ ବକ୍ସ କ୍ଷତିଗ୍ରସ୍ତ। ଉତ୍ପାତ ପଛରେ କିଏ ଓ କେଉଁଠିକାର, ଚାଲିଛି ଖୋଳତାଡ଼। କେନ୍ଦ୍ରାପଡ଼ା ପାଟକୁରାରୁ ସନ୍ଦିଗ୍ଧ ବାଂଲାଦେଶୀ ଗିରଫ। ପୋଲିସ ପୋଷାକ ପିନ୍ଧି ବୁଲୁଥିଲା ବେଫିକର। ସନ୍ଦେହ ହେବାରୁ ଅଟକ ରଖି ପଚରାଉଚରା କରିଥିଲେ ସ୍ଥାନୀୟ ଲୋକେ। ଖବର ପାଇ ଗିରଫ କଲା ପୋଲିସ। ପଚରାଉଚରା ବେଳେ ଓଗାରିଲା ସତ। ମାରଣାସ୍ତ୍ର ସହ ଆପତ୍ତିଜନକ ସାମଗ୍ରୀ ଜବତ। ସମ୍ବଲପୁର ଜମନକିରା ଅଞ୍ଚଳରେ ହାତୀ ଭୟ। ମାସେ ହେଲାଣି ଗାଁରେ ପଶି କରୁଛନ୍ତି ଫସଲ ନଷ୍ଟ। ଅଭିଯୋଗ କଲେ ବି ଶୁଣୁନି ବନ ବିଭାଗ। ଏପଟେ ଆସିକାରେ ଜଙ୍ଗଲୀ ବାରାହାଙ୍କ ଉପଦ୍ରବ। ହେକ୍ଟର ହେକ୍ଟର ଜମିରୁ ଖାଇଦେଉଛନ୍ତି ମକା ଫସଲ। ଘଉଡ଼ାଇବା ପାଇଁ ରାତି ସାରା ଉଜାଗର ରହୁଛନ୍ତି ଚାଷୀ। ସରିଲା ସପ୍ତାହକର ମହଲତ। ଆଲୋଚନା ପାଇଁ ଡାକିଲେ ନାହିଁ କେନ୍ଦ୍ର ସରକାର। ପୁଣି ଆନ୍ଦୋଳନକୁ ଓହ୍ଲାଇଲେ ଚାଷୀ। ଆଜିଠୁ ଶମ୍ଭୁ ବର୍ଡରରୁ ଦିଲ୍ଲୀ ଚଲୋ ଅଭିଯାନ। ରାଜଧାନୀ ଅଭିମୁଖେ ପଦଯାତ୍ରାରେ ବାହାରିଛନ୍ତି 101 ଚାଷୀ। ଏମ୍ଏସ୍ପିର ଆଇନଗତ ଗ୍ୟାରେଣ୍ଟି ସହ ରହିଛି ଅନ୍ୟାନ୍ୟ ଦାବି। ସିରିଆରେ ବଶର ଅଲ ଅସଦ ଶାସନର ପତନ ଆସନ୍ନ। ଯେକୌଣସି ମୁହୂର୍ତ୍ତରେ ରାଜଧାନୀ ଦମାସ୍କସରେ ପ୍ରବେଶ କରିପାରନ୍ତି ବିଦ୍ରୋହୀ ସେନା। ଚାରିଆଡ଼ୁ ଘେରି ରହିଥିବାର ସୂଚନା। ଦଖଲରେ ପ୍ରମୁଖ ସହର। ଅସଦଙ୍କ ପଳାୟନକୁ ସେନାର ଖଣ୍ଡନ। ଏବଂ ପର୍ଥ ଟେଷ୍ଟରେ ଐତିହାସିକ ବିଜୟ ପରେ ଆଡିଲେଡ୍ରେ ଫ୍ଲପ୍। ଇନିଂସ ପରାଜୟ ଏଡ଼ାଇବାକୁ ଟିମ୍ ଇଣ୍ଡିଆର ସଂଘର୍ଷ। ଉଭୟ ବ୍ୟାଟିଂ ଓ ବୋଲିଂରେ ଫେଲ୍। ଦ୍ୱିତୀୟ ଇନିଂସରେ ପୁଣି ନିରାଶ କଲେ ଟପ୍ ଅର୍ଡର। କେବଳ ରିଷଭ ପନ୍ତଙ୍କ ଉପରେ ଭରସା। ହାତରେ 5 ୱିକେଟ୍ ଥାଇ 29 ରନ୍ରେ ପଛୁଆ।